ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ମୋର ଠାକୁରଙ୍କ ପୂଜାରୁ ଆରମ୍ଭ ହୋଇଥିଲା। ପୂଜା ସାରି ଯେହେତୁ ଥଣ୍ଡାରୁ କାଶ ଟିକେ ହୋଇଯାଇଛି ମୋତେ, ଗରମ ପାଣି ସହ ମୋ ମମି ହାତ ତିଆରି ଆୟୁର୍ବେଦିକ ମେଡ଼ିସିନ ଖାଇଥିଲି। ବହୁତ ଭଲ କାମ କରେ କଫ, କାଶ, ଥଣ୍ଡା ପାଇଁ। ସ୍ୱାମୀଙ୍କର ଇଚ୍ଛା ହେଲା କ'ଣ ନା ଅରେଞ୍ଜ ଜୁସ୍ ପିଇବେ। ତେଣୁ ତିନୋଟି ଅରେଞ୍ଜକୁ ମଞ୍ଜି ବାହାର କରି ସ୍ୱାଦ ଅନୁସାରେ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଅରେଞ୍ଜ ଜୁସ୍। ସ୍ୱାମୀଙ୍କୁ ଦେବା ସହ ମୁଁ ବି ଟିକେ ଏଠି ପିଇ ଦେଇଥିଲି। ଚାଲି ଏବେ ଲଞ୍ଚ ବନେଇବାକୁ। ବେଶୀ କିଛି ବନେଇନି ବା ଲଞ୍ଚରେ, ସିମ୍ପଲ୍ ୱେରେ ଭାତ, ଡାଲି, ଭେଣ୍ଡି ଭଜା, ତା ସହ ଦହି ବୁନ୍ଦି ଖାଇ ଚାଲି ଟିକେ ରେଷ୍ଟ ନେବାକୁ। ହେଲେ କ'ଣ ହେବ, ଆଖିକୁ ନିଦ ଆସିଲେ ସିନା। ତାପରେ ନ ଶୋଇକି ଏଠି ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଗଲି। ପୁଣି ଦେଖୁ ଦେଖୁ ସନ୍ଧ୍ୟା ହେବାକୁ ଆସିଲାଣି। ଚାହା ଟିକେ ବନେଇ ତା ସହ ବିସ୍କୁଟକୁ ସ୍ୱାମୀ ସ୍ତ୍ରୀ ମିଶିକି ଆମେ ଖାଇ ଦେଇଥିଲୁ। ହେଲେ ବିସ୍କୁଟରେ କ'ଣ ଆମର ପେଟ ପୂରିବ? ତେଣୁ ସେଓ ଟିକେ ଖାଇ ତାପରେ ଶେଷରେ ଚକୋଲେଟ୍ ମଧ୍ୟ ମିଶିକି ଖାଇଦେଲୁ। ସନ୍ଧ୍ୟା ଦେଇ ବିଳମ୍ବ ନ କରି ଚାଲି ଟେଷ୍ଟି ଆଉ ଡେଲିସିୟସ୍ ଫୁଲକୋବି ଆଳୁ ମସଲା ବନେଇବାକୁ। ସ୍ୱାମୀଙ୍କର ଅଫିସ୍ କାମ ସରିବା ପରେ ତାଙ୍କୁ ଡାକି ଡିନରରେ ରୁଟି ତା ସହ ଆଳୁ ଫୁଲକୋବି ମସଲା ଖାଇ ଦେଇଥିଲୁ। ଖାଇକି ଚାଲିଲୁ ଆମେ ଶୋଇବାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ।